ହେଉଛି ଗୋଟେ ନୂଆ ଭିଡ଼ିଓକୁ। ଆଜି ହେଉଛି ବୁଧବାର, ଆଉ ବୁଧବାର ଆମର ଏଠି ଗୋଟେ ଜାଗାରେ ଘର କାମ ଚାଲିଛି, ମାନେ ଛାତ ପଡ଼ୁଛି, ବୁଝିଲେ କି? ତ ଏତେ ଜୋରସେ ସାଉଣ୍ଡ ହେଉଛି, ମାନେ ଭିତରେ ମୁଁ ଆପଣଙ୍କ ସହିତ କଥା ହେଉଛି, ମୁଁ ଜାଣିନି ବାହାରକୁ କେତେ। ତଥାପି ମାଇକ୍ ତ ନଏଜ୍ ଅନ୍ କରିକି, ମାନେ ଅନ୍ କରିକି ରଖି ସବୁ, ଯେ କି ସାଉଣ୍ଡ କମ୍ ଆସୁ ବାହାରୁ ବୋଲି। ତ ଦେଖାଯାଉ କେତେ କ'ଣ ସାଉଣ୍ଡ ଆସୁଛି କ'ଣ ନାହିଁ, କିନ୍ତୁ ମୁଁ ଆପଣଙ୍କୁ ଦେଖାଇଦେବି କାମଟା କ'ଣ ଚାଲିଛି କ'ଣ ନାହିଁ, ନା କ'ଣ? ତ ଆମର ବାହାରେ ଏଠି ପବନ ବଢ଼ିଆ ହେଉଛି, ହେଲା। ବାହାରେ ଆମର ଏଇଆ କାମ ଚାଲିଛି, ଛାତ ପଡ଼ୁଛି, ହେଲା। ତ ଛାତ ପଡ଼ୁଛି ଆଉ ପବନ ଆଜି ଭଲ ହେଉଛି, ବର୍ଷା ଆଜି ନାହିଁ ଇଆଡ଼େ। ତ ଛାତ ପଡ଼ୁଛି ଆମର ଏପଟେ, ତ ସେଇଥିପାଇଁ ସାଉଣ୍ଡ ପ୍ରବଳ। ମୁଁ କ'ଣ କରିଥିଲି, କବାଟଟା ବନ୍ଦ କରିଦେଇକି ଭିଡ଼ିଓ ରେକର୍ଡ଼ିଂ କରୁଛି, ଯେଉଁଥିରେ କି ସାଉଣ୍ଡ କମ୍ ଆସୁ। ତ ଠିକ୍ ଅଛି, ଇଏ ତ ହେଉଛି ଆମର ଏଠିକା ହାଲଚାଲ। ବାହାରେ କାମ ଚାଲିଛି ଆଉ ଆଜି ଖରା ହେଉଛି, ବର୍ଷା ବେଶୀ, ବର୍ଷା ତ ନାହିଁ ଟୋଟାଲି। ତ ଚାଲ ଯିବା ଏବେ ରୋଷେଇ ଘରକୁ। ରୋଷେଇ ଘରେ ଲୀନା କ'ଣ କରୁଛନ୍ତି କ'ଣ ନାହିଁ ଟିକେ ଦେଖିବା, ନା କ'ଣ? ତ ରୋଷେଇ ଘରକୁ ପଳେଇ ଆସିଲେଣି ଆଉ ରୋଷେଇ ଘରେ ଆମର ଏଠି ହାଲଚାଲ ଚାଲିଛି କ'ଣ? କ'ଣ ଆଜି ସ୍ପେଶିଆଲ ମ୍ୟାଡ଼ାମ୍? ଆଜି ହେଉଛି ମଞ୍ଜା ରାଇତା ସ୍ପେଶିଆଲ। ହଁ, ଗୁରୁ ପୂର୍ଣ୍ଣିମା ତ ସେଥିପାଇଁ ମଞ୍ଜା ରାଇତା ଆଜି। ଆଚ୍ଛା, ଆପଣମାନଙ୍କୁ ୱିଶ୍ କରିନି, ଆଜି ଗୁରୁ ପୂର୍ଣ୍ଣିମା, ତ ଆମ ଫ୍ୟାମିଲି ତରଫରୁ ଆପଣ ସମସ୍ତଙ୍କୁ ଗୁରୁ ପୂର୍ଣ୍ଣିମା, ହ୍ୟାପି ଗୁରୁ ପୂର୍ଣ୍ଣିମା।
ହ୍ୟାପି ଗୁରୁ ପୂର୍ଣ୍ଣିମା।
ହଁ, ତ ଏବେ ବ୍ୟାକ୍ କରିବା ଆମ ଚାପ୍ଟରକୁ। ଚାପ୍ଟର କ'ଣ ଆଜି ଆଉ କ'ଣ ସ୍ପେଶିଆଲ ହେଇଛି? କଲରା ଭଜା।
ସ୍ପେଶିଆଲ କ'ଣ, ଆଜି ତ ଆଇଁଷ ଖାଉଛ ଅଧା, ମୁଁ
ଉଷୁନା ଭାତ, ହରଡ଼ ଡାଲି ଆଉ ସାଲାଡ଼ ଫାଲାଡ଼ କ'ଣ ଅଛି? ହଁ, ଏଠି ସାଲାଡ଼ କଟା ହେଇଛି ଦୁଇ ପ୍ରକାର। ଗୋଟେ ବାପାଙ୍କ କତିକି ଗଲାଣି, ଦହି ଆଉ କାକୁଡ଼ି, ଆଉ ଏପଟେ ଆମ୍ବ ଆଉ କାକୁଡ଼ି କଟା ହେଇ ଥୁଆ ହେଇଛି। ଆଉ ଇଏ ହେଉଛି ଆମର ଏଇଟା। ଆଉ ମେନ୍ ସ୍ପେଶିଆଲ ଆଇଟମ୍ ହେଉଛି ରୋହି ମାଛ ଝୋଳ, ସେଟା ହେଉଛି ମେନ୍।
ଏଇଟା କୁଣ୍ଡେଇ ହବ।
ରୋହି ମାଛ ଝୋଳ।
ଏଇଟା କୁଣ୍ଡେଇ ହବ।
ଚଡ଼ଚଡ଼ି ଟାଇପ୍ର କରିଛନ୍ତି, ହେଲା। ତ ଦେଖାହେଉଛି ତ ବହୁତ ସୁନ୍ଦର, ଦେଖାଯାଉ ଟେଷ୍ଟ କେମିତି କ'ଣ ଆସିବ କ'ଣ ନାହିଁ। ତ ଏଇଟା ଝାଲ ନା? ତ ରୋହି ମାଛ ଝାଲ କରିଛନ୍ତି। ତାପରେ ଏଠି ବୋଧେ ଭଜା ମାଛ ଅଛି ୟା ତଳେ। ୟେସ୍, ଭଜା ମାଛ। ତ ଇଏ ହେଉଛି ଆମର ଆଜିକା ଆରେଞ୍ଜମେଣ୍ଟ ଲଞ୍ଚ ପାଇଁ। ତ ଚାଲନ୍ତୁ ଯିବା ଡାଇନିଂ କି, ଡାଇନିଂରେ ଦେଖିବା କ'ଣ ଲୀନା ଥାଳିରେ କେମିତି କ'ଣ ଆଣୁଛନ୍ତି ଆଉ ଟେଷ୍ଟ କେମିତି କ'ଣ ଖାଦ୍ୟର, ନା କ'ଣ? ତ ଚାଲନ୍ତୁ ଯିବା ଡାଇନିଂ। ଡାଇନିଂ କି ଆମେ ଆସିଗଲେଣି ଆଉ ଡାଇନିଂରେ ଅପେକ୍ଷା କରିବା, ଲୀନା ଥାଳି ନେଇକି ଆସିବେ। ତ ଡାଇନିଂ କି ଆସିଗଲି ଆଉ ଡାଇନିଂର ହାଲଚାଲ ଏମିତି। ବାପା ସେପଟେ ବସିକି ଖାଉଛନ୍ତି, ମା ତାଙ୍କ ରୁମ୍ରେ ଅଛନ୍ତି, ଆଉ ମୋ ଝିଅ ଉପରେ ଉପର ଘରେ ଶୋଇଛି, ଆଉ ଧ୍ରୁବ ସ୍କୁଲ ଯାଇଛି। ଆଉ ଇଏ ହେଉଛି ଆମର ହାଲଚାଲ। ଆଉ ଆଜି ଖାସ କରି ଡାଇନିଂର ଯେଉଁ ସିଚୁଏସନ୍ ଏବେ ଟାଇମ୍ ଯେଉଁ, ତ ସେ ଟାଇମ୍ରେ ଆମର ଏସବୁ ଚାଲିଛି। ଆଉ ଲୀନା ଖାଇବାକୁ ଦେଉଛନ୍ତି ଆଉ ମୁଁ ବସିଛି ଆପଣଙ୍କ ସହ କଥା ହେଉଛି। ତ ଇଏ ହେଇଗଲା ଡାଇନିଂର ହାଲଚାଲ। ଆଉ ଖାଦ୍ୟ ଆସିଗଲାଣି, ଖାଦ୍ୟ ଆସିଗଲାଣି ଆଉ ଲୀନା ଗୋଟେ ପରେ ଗୋଟେ ଆଣିକି ଦେଉଛନ୍ତି। ତ ଅଲମୋଷ୍ଟ ସବୁ ଆସି ସାରିଲାଣି ଏବେ ଆପଣଙ୍କୁ। ତ ମୁଁ ଆପଣଙ୍କୁ ଦେଖେଇଥିଲି ରୋଷେଇ ଘରେ କ'ଣ ଆଜି ଆକ୍ଚୁଆଲି ଆଇଟମ୍ ହେଇଛି କ'ଣ ନାହିଁ। ଆଉ ଟିକେ ଏବେ ଟିକେ କ୍ଲୋଜଅପ୍ ମୋଡ଼୍ରେ ଦେଖିଦେବା କ'ଣ ଆଇଟମ୍ କ'ଣ ନାହିଁ, ନା କ'ଣ? ତ ଆଜି ଆମ ଥାଳିରେ ଅଛି, ଏଇଟା ହେଉଛି
ମଞ୍ଜା ରାଇତା।
ମଞ୍ଜା ରାଇତା। ଏଇଟା ହେଉଛି ମଞ୍ଜା ରାଇତା ଆମର ଥାଳିରେ ଅଛି। ତା ସହିତ ଆଜିର ସ୍ପେଶାଲ ହେଉଛି ରୋହି ମାଛ ଝାଲ ଆଜିର ସ୍ପେଶାଲ। ଆଉ ଏଠି ଆମ୍ବ କଟା ଥୁଆ ହେଇଛି, ଆମ୍ବ ଆସିଛି, ମାନେ ଆମ୍ବ ଅଛି, ଆମ୍ବ ଆସିଛି। ତ ତା ସହିତ ହରଡ଼ ଡାଲି, ଆଉ ଏପଟରେ ଆମର ସାଲାଡ଼ ହେଲା।
ଆଉ ତା ସହିତ ଆମର ଯେଉଁ ରେଗୁଲାର ହୁଏ କଲରା ଭଜା, ସେ ହେଇଛି। ଆଉ ଉଷୁନା ଭାତ ଆଉ ଥାଳି କିଛି ଏମିତି ଦେଖାଯାଉଛି ଆଉ ଦୂରରୁ। ଆଉ ଇଏ ହେଉଛି ଆଜିକା ହାଲଚାଲ। ମୁଁ ଟିକେ ଭାତ ଗଳେଇ ଦେଇଥିଲି, କାହିଁକିନା ଅବଭିୟସଲି ଭୁଲିଯାଏ ଯେ ରେକର୍ଡ଼ିଂ କରିବାର ଅଛି। ତ ମୁଁ ଗଳେଇ ଦେଇଥିଲି ଭାତ। ତ ଯାଉ, ଠିକ୍ ଅଛି, ଟାଇମ୍ ମନେ ପଡ଼ିଲା, ମୁଁ ଏଠୁ ଗୋଳେଇବା ବନ୍ଦ କରି ରେକର୍ଡ଼ିଂ ଆରମ୍ଭ କଲି। ତ ଇଏ ସବୁ ଆଇଟମ୍ ତ ଦେଖିଲେ ଆଜି କ'ଣ ହେଇଛି କ'ଣ ନାହିଁ। ତେବେ ଦେଖିଦେବା ଟେଷ୍ଟ କେମିତି କ'ଣ। ଭାତ ମୁଁ ଗୋଳେଇ ଦେଇଥିଲି ହେଲା, ତ ଏବେ ଦେଖିଦେବା ଭାତ ଆଉ ଡାଲିର କମ୍ବିନେସନ୍ କେମିତି କ'ଣ। ଭଲ ଭଲ ଅଛି। ଇଏ ହେଉଛି ଆମର ମଞ୍ଜା ରାଇତା। ମୁଁ ବାରମ୍ବାର ତା ନାଁ ଭୁଲି ଯାଉଛି, କେବେ ଖାଏ ନା ତ, ମୁଁ କେବେ ଖାଇନି ତ ତା ଟେଷ୍ଟ କହିବି କ'ଣ ହେଇଛି। ଆଉ ଗୋଟେ ପ୍ରକାର ହେଇଛି। ଆଉ ତାପରେ ଏବେ ମାଛକୁ ଟିକେ ଆପଣଙ୍କୁ କ୍ଲୋଜଲି ଦେଖେଇବାର ଅଛି। ମାଛ ଟିକେ ତଳ ଆଡ଼ୁ ନେଇକି ହେଲା। ଭଲ ଅଛି। ଆମ୍ବ ନେଇଗଲି। ତାହେଲେ ଓଭରଅଲ୍ ଟେଷ୍ଟ ବହୁତ ଭଲ ହିଁ ଅଛି ହେଲା। ଆଉ ମାନେ ଯେଉଁ ମଞ୍ଜା ହେଲା, ମଞ୍ଜାଟା ମୁଁ କେବେ ଖାଇନି ହେଲା, ମାନେ କେବେ ଟ୍ରାଏ କରିନି। କିନ୍ତୁ ଆଜି ଯେହେତୁ ଲିନା ମୋତେ ଦେଇଛନ୍ତି, ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ, ଫାର୍ଷ୍ଟ ଟାଇମ୍ ପାଇଁ ନୁହଁ, ବହୁତ ଥର ଟ୍ରାଏ କରିଛି, କିନ୍ତୁ ମୋତେ ତାର ଟେଷ୍ଟ ଟୋଟାଲି ନୋ, ଟୋଟାଲି ମୋ ଟେଷ୍ଟ ବାହାରେ, ତେଣୁ ମୁଁ ତାକୁ ବେଶୀ ଛୁଏଁନି। ତ ଆଜି ଖାଇଲି, ଭଲ ଲାଗିଲା ହେଲା। ତାହେଲେ ଠିକ୍ ଅଛି, ଆଜି ଭିଡ଼ିଓ ଏଇଠି ରଖିବା, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବା। ଆପଣମାନେ ଆଶା କରୁଛି ଭଲରେ ଥିବେ, ଆଉ ଯେଉଁ ଭଲ ପାଇବା ଦେଉଛନ୍ତି ମୋତେ, ଯେଉଁ ବି ଦେଉଛନ୍ତି ହେଲା, ତ ଦେଉଥାନ୍ତୁ, ବହୁତ ଭଲ ଲାଗୁଛି ଆପଣଙ୍କ ଭଲ ପାଇବା ଦେଖିକି। ଆଉ କ'ଣ, ଏତିକି କଥା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ନା କ'ଣ? ରହିଲି ତାହେଲେ, ବାଏ।